ମେଷ ରାଶି, The Lovers card, the Death card, Knight of Wands। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଖୁସି ଅଛି। ଏକ ନୂଆ କଣ୍ଟାକ୍ଟ ମିଳିଯିବ। ଆପଣଙ୍କର ଫୋନରେ ମଧ୍ୟ ଆଜି ନୂଆ ନମ୍ବର ଏକ ଚଢ଼ିବ। ଆପଣଙ୍କୁ ଆଜି ନୂଆ କମ୍ୟୁନିକେସନ୍ ଯୋଗୁଁ କିଛି ଆଗକୁ ମଧ୍ୟ କିଛି ନୂଆ କିଛି ଦିଗ ମିଳିଯିବ। ସେତିକି ନାହିଁ, ଫାଇନାନ୍ସିଆଲ ଦିଗ ଆଜି ବହୁତ ଭଲ ରହିବ। ଆପଣଙ୍କର ପଛର କିଛି ପେଣ୍ଡିଂ କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ। ଆଉ ଯଦି ବି ଆପଣ କିଛି ନୂଆ କାମ କରୁଛନ୍ତି, ପୁରୁଣା କାମକୁ ମଧ୍ୟ ଅପ୍ ଟୁ ଡେଟ୍ କରିବା ପାଇଁକି ଆପଣ ଆଜି କିଛି କେହି ହେଲ୍ପ ବି କରିବେ। ଫାଇନାନ୍ସିଆଲ ହେଲ୍ପ ମିଳିବ, ମ୍ୟାନ୍ ପାୱାର ବି ହେଲ୍ପ ମିଳିବ। ଏମିତି ବି ଆଜି ଆପଣ ଏନର୍ଜେଟିକ୍ ରହିବେ। ନୂଆ ଉତ୍ସାହ, ଖୁସି ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆଜି ଯଦି ମିଟିଂ, କଥାବାର୍ତ୍ତା ଅଛି, କରିବି ନିଅନ୍ତୁ। ଫୋନ୍ କିଣିବାର ଯଦି ଅଛି ପ୍ଲାନିଂ, ଇଏ ବି ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଶସ୍ୟ ଜାତୀୟ ଖାଦ୍ୟ କୌଣସି ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Swords, the Devil card, the Tower card। A card indicate କରୁଛି କୌଣସି ଏକ ଏମିତି ଏକ ସିଚୁଏସନ୍, ଯେଉଁ ସିଚୁଏସନ୍ ଆପଣଙ୍କୁ ପସନ୍ଦ ନୁହେଁ, ସେଇ ସିଚୁଏସନ୍ରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁ। କ୍ୟାରିୟର ଏକ ଚେଞ୍ଜ ହେବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଯଦି ଚାହୁଁଛନ୍ତି, ଏ ଦିଗରୁ ମଧ୍ୟ ହେଲ୍ପ ମିଳିବ। କିଛି ଡିଷ୍ଟର୍ବାନ୍ସରୁ ଆପଣ ଆଜି ସୁନ୍ଦର ଭାବରେ ବାହାରି ଆସିବେ। ଅବଶ୍ୟ ଟେନସନରେ ବି ରହିବେ। ଆପଣଙ୍କର ଅଫିସର ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, କିନ୍ତୁ ଆପଣ ଆଜି ଫୋକସ୍ ରହିବେ ନିଜ କାମରେ। ଇଏ ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍, ଆପଣ ରୁହନ୍ତୁ ମଧ୍ୟ। ଆପଣଙ୍କୁ ଯଦି କିଛି ନୂଆ ରେସ୍ପନ୍ସିବିଲିଟି ମିଳୁଛି, ଆକୁ ବି ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:25। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, Nine of Wands, the Strength card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଛନ୍ଦି ହେଇଥିବା ଅଡ଼ୁଆ ସୂତାକୁ ସଜାଡ଼ିଲା ଭଳିଆ ସିଚୁଏସନ୍ରୁ, ସିଚୁଏସନ୍ ଯେମିତି ହୁଏ, ଯେଉଁ ଖୁସି ମିଳେ। ଆପଣ ଆଜି ଅନେକ କିଛି ଛନ୍ଦି ହେଇଥିବା କାମ, ସିଚୁଏସନ୍ରୁ ବାହାରି ଆସିବେ ଆଉ ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଆପଣଙ୍କୁ ପିତା କିମ୍ବା ସିନିୟର ପର୍ସନ୍, କୌଣସି ବଡ଼ ଭାଇ, କୌଣସି ଏଲ୍ଡର ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ। ହଠାତ୍ ଏକ କିଛି ଚେଞ୍ଜ ହେବ ଭାଗ୍ୟ ସମ୍ବନ୍ଧିତ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆପଣ କିଛି ଷ୍ଟେପ୍ ନେବେ। ଆପଣ ଆଜି ପୂଜା ପାଠ କରିବା ପାଇଁକି ଇଚ୍ଛା କରିବେ, କିନ୍ତୁ ଲାଷ୍ଟକୁ ଆପଣ କରିବେନି, ଅନ୍ୟ କାହାକୁ କହିବେ। ମନ୍ଦିର ପାଖକୁ ଯାଇକି ମନ୍ଦିର ପାଖରେ ଗାଡ଼ିରେ ଠିଆ ହେବେ, ଆଉ ଯିଏ ନିଜ ଲୋକ ସେ ମନ୍ଦିରକୁ ଯିବେ। ଏଇଭଳି କାର୍ଯ୍ୟ ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Five of Pentacles, Eight of Cups ଆଉ ରିଭର୍ସ ଆସୁଛି ପେଜ୍ ଅଫ୍ ପେଣ୍ଟାକିଲ୍ସ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ କିମ୍ବା କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ। ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ହେବ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। କୌଣସି ନିଜ ଲୋକ ଆଜି ଶତ୍ରୁ ରୂପରେ ଆପଣ ସାମ୍ନାକୁ ଆସିବେ କିମ୍ବା ମନ ଭିତରେ ଆଜି ବସିଯିବେ। ଆପଣଙ୍କର ଆଜି କର୍ମଚାରୀର ମଧ୍ୟ ପ୍ରୋବ୍ଲେମ୍ ବି ଅଛି। ଛୋଟ ଛୋଟ କଥାକୁ ସଲ୍ଭ କରିବା ପାଇଁକି ଆପଣ ଆଜି କାହାକୁ ବ୍ୟସ୍ତ କରିବେ, କାହାକୁ ବିବ୍ରତ ମଧ୍ୟ କରିବେ, ଯେଉଁଟାକି କିଛି ଅପ୍ରିୟ ରିଲେସନରେ ହେଇପାରେ। ଆପଣ ଯଦି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଫାଇନାନ୍ସିଆଲ ଡିଲ୍ କରିବା ପାଇଁକି କିଛି ଏକ ବଡ଼ ଦାୟିତ୍ୱ, ବଡ଼ କାମ ଆପଣଙ୍କର ଅଛି, ତାକୁ ସଜାଡ଼ିବା ପାଇଁକି ଆପଣ ଆଜି ଫାଇନାନ୍ସିଆଲ କିଛି କଷ୍ଟ ପାଇବେ। ଲୋନ୍ ସମ୍ବନ୍ଧିତ କିମ୍ବା କାହାକୁ ଧାର ଆଣିବା, ଫେରେଇବା, ଏସବୁ ଦିଗରେ ଆଜି କିଛି ଟେନସନରେ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ହଠାତ୍ ଆଜି କିଛି ବନ୍ଧୁତା କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ବି ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Magician card, Knight of Cups, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ, ଯେଉଁ ମ୍ୟାଜିକ୍ ହେଉଛି ଆପଣଙ୍କର ପାରିବାରିକ ଲାଇଫ୍, ଆପଣଙ୍କର କର୍ମସ୍ଥାନ, ଆପଣଙ୍କର ବିଜନେସ୍ ଫିଲ୍ଡ, ଆପଣ ଆଜି ସବୁ ବାଲାନ୍ସ ସୁନ୍ଦର ଭାବରେ ହେଇଯିବ। ଯେଉଁ କଥାକୁ ଭୟ ଲାଗୁଥିଲା, ଯେଉଁ କଥା ହେବ କି ନାହିଁ, ଆପଣ ଟେନସନ୍ ଥିଲେ, ଆଜି ସେ ଟେନସନ୍ ଓଭର ହେବ। ଏକ କ୍ଲିଅର ପିକ୍ଚର ସାମ୍ନାକୁ ଆସିବ। ଆପଣଙ୍କର ଏଫର୍ଟର ଏକ ରେଜଲ୍ଟ ମିଳିଯିବ। ବହୁତ ବଢ଼ିଆ ଆପଣଙ୍କର ମାଇଣ୍ଡ ରହିବ। ଆପଣଙ୍କର ସହିତ କୌଣସି ବ୍ୟକ୍ତି ଆଜି ସୁନ୍ଦର ଡିଲ୍ ମଧ୍ୟ କରିବେ। ଆପଣଙ୍କୁ କିଛି ନୂଆ କାମ, ପ୍ରୋଜେକ୍ଟ ମିଳିବ କିମ୍ବା ଏଇ ଦିଗରେ କିଛି ଚାନ୍ସ ପାଇବେ। ରିଲେସନକୁ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ନୂଆ ପ୍ରୋଜେକ୍ଟ ଯେଉଁମାନଙ୍କର ଚାଲିଛି କିମ୍ବା ସେଇ ଦିଗରେ କିଛି ରେଜଲ୍ଟ ଚାହୁଁଥିଲେ, ଏ ଦିଗରେ ଆଉ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ଏ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଜୁରାତି ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯେତେବେଳେ ଆମକୁ ରିଭର୍ସ ସିଚୁଏସନ୍ ଆସେ ସେତେବେଳେ ଆମେ ଟିକେ କମ୍ପ୍ରମାଇଜ୍ ମୋଡ଼୍ରେ ରହିଲେ ଝଡ଼ ତୋଫାନ ଚାଲିଯିବ, ପୁଣି ଆଜି it is nature ହେବ, ଲୋକମାନେ ସବୁ ଚାଲିବେ। ଯେତେବେଳେ ଆମ ଲାଇଫ୍ରେ ବା ଆମର ପ୍ରକୃତିରେ ବର୍ଷା, ତୋଫାନ, କିଛି ବି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଆମେ ଚୁପଚାପ ପୁରା ଡରି ଯାଇଥାଉ, ଘରେ ରହିଥାଉ, ରେଷ୍ଟରେ ରହିଥାଉ। ଏସବୁ ସରିଲା ପରେ ପୁଣି ଆମେ ନିଜ କାମରେ ରହୁ, ପୁଣି ସଜାଡ଼ୁ, କିଛି କେୟାର ନେଉ। ସେଇଭଳି ଲାଇଫ୍ରେ ମଧ୍ୟ ଆମକୁ ଏଥିରୁ ଶିଖିବାର ଅଛି। ଲାଇଫ୍ରେ ଯେତେବେଳେ ଆମର ପ୍ରୋବ୍ଲେମ୍ ଆସୁଛି, କିଛି କଷ୍ଟ ଆସୁଛି, ଆମେ ସେତେବେଳେ ଟିକେ ଶାନ୍ତ ହେଇକି ବସିଗଲେ ସେ ଝଡ଼ ଚାଲିଯିବ। ଏଥିରୁ ମଧ୍ୟ ଶିଖିବାର ଅଛି। ଆପଣ ଆଜି ଶାନ୍ତ ରୁହନ୍ତୁ। କୌଣସି ଝଗଡ଼ା ଇସ୍ୟୁ, କଥାବାର୍ତ୍ତା, କାହା ସହିତ ରିଭେଞ୍ଜ ନେବା, କାହାକୁ ଗାଳି ଦେବା କିମ୍ବା କିଛି ଏସବୁ କରନ୍ତୁ ନାହିଁ, କିମ୍ବା ନିଜକୁ ମଧ୍ୟ ଏଇଭଳି ଟର୍ଚର୍ ବି ବେଳେବେଳେ କରନ୍ତି, ଆପଣ ସେଇଭଳି କରନ୍ତୁ ନାହିଁ। ଶାନ୍ତ ରୁହନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, 7 of Cups, the Empress, 5 of Cups ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ନୂଆ ଚ୍ୟାଲେଞ୍ଜକୁ ଆପଣ ହ୍ୟାଣ୍ଡେଲ୍ କରିବେ, ସୁନ୍ଦର ମୋମେଣ୍ଟ ଆପଣ ଏନ୍ଜୟ କରିବେ ପିଲାମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ, ହୋଟେଲ ବି ଯାଇପାରନ୍ତି କିମ୍ବା କୌଣସି ନଲେଜକୁ ଏକ ସୁନ୍ଦର କ୍ଲିଅର ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି କିଛି ଚାନ୍ସ ମଧ୍ୟ ମିଳିବ। ଫ୍ୟୁଚର ରିଲେଟେଡ଼୍, ପ୍ରମୋସନ୍ ରିଲେଟେଡ଼୍, ଯାତ୍ରା ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି କିମ୍ବା କର୍ପୋରେଟ୍ରେ ଅଛନ୍ତି, ମ୍ୟାକ୍ସିମମ୍ ତୁଳା ରାଶି ବିଭିନ୍ନ କର୍ପୋରେଟ୍ରେ ଥାଆନ୍ତି, ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟ ଚେଞ୍ଜ ହେବ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ଆପଣ ଆଜି ଗୀତ ଶୁଣିବା କିମ୍ବା ଟିକେ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିବା, ମୁଭି ଦେଖିବା, ଏସବୁ ଦିଗରେ ଯଦି ଇଣ୍ଟରେଷ୍ଟ ଅଛି, ଏସବୁ ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଚାଉଳ, କିଛି ଅରୁଆ ଚାଉଳ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Justice card, Wheel of Fortune, Four of Pentacles A card indicate କରୁଛି ଆପଣ ଆଜି ସମୟକୁ ହାତ ମୁଠାରେ ରଖିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। କେହି ବି କରିନାହାନ୍ତି। ସମୟ ସହିତ ଆମକୁ ଆଡ଼ଜଷ୍ଟ କରିବାକୁ ଅଛି। ଆପଣ ସମୟ ସହିତ ଆଡ଼ଜଷ୍ଟ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ସାମାନ୍ୟ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆପଣ ଯେତେ ପରିଶ୍ରମ କରିବେ, ଯେଉଁ ଲେବୁଲର କରିବେ, ସେଇ ଲେବୁଲର ଆପଣଙ୍କୁ ଆଜି ରେଜଲ୍ଟ ମିଳିବ। କିନ୍ତୁ ଆପଣଙ୍କୁ ଠିକ୍ ଭାବରେ ପ୍ରୋସିଜିଓର ଅନୁସାରେ ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ କରିବାକୁ ପଡ଼ିବ। ଆପଣ ଯଦି କରିବେ, ଦେଖିବେ ଶୋଇଲା ପୂର୍ବରୁ ଆପଣ ବହୁତ ଖୁସିରେ ଶୋଇବେ, ନଚେତ ଆପଣ ଆଜି ନିଦ ହଜିଯିବ। କାରଣ ବହୁତ ଦାୟିତ୍ୱ ଆପଣଙ୍କୁ ମିଳିବ। ପର୍ସନାଲ ୱାର୍କ, ପ୍ରଫେସନାଲ ୱାର୍କ, କିଛି ବାଲାନ୍ସ କରିବାକୁ ଅଛି, ଏଇଥିରେ ଛନ୍ଦି ହେଇଯିବେ। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କିଣିପାରିବେ। ସ୍ପେଶାଲି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଆପଣଙ୍କର ଭୂମି, ଘର କିମ୍ବା କୌଣସି ମାଆଙ୍କ ପାଇଁକି ଯଦି କିଛି କିଣିବାର ଅଛି, ଏସବୁ କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 9:25।
ପ୍ରତିକାର ହେଉଛି ମୟୂରପୁଚ୍ଛ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, Seven of Swords, Ten of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। ବିଭିନ୍ନ କାର୍ଯ୍ୟକୁ ନେଇକି ଆପଣ ଆଜି ଖୁସି ରହିବେ। କ୍ୟାରିୟର ବହୁତ ବଢ଼ିଆ ରହିବ। କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କୁ ଆଜି ସୋସିଆଲ ମିଡ଼ିଆରେ କିଛି ଆପଣଙ୍କୁ ପ୍ରେଷ୍ଟିଜ୍ ମିଳିବ, କିଛି ଖୁସି ବି ମିଳିବ। ଫାଇନାନ୍ସିଆଲ ଆଜି ବି ଭଲ ରହିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ସ୍ପେଶାଲି ଆଜି ଅଫିସରେ ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ। ପିତାଙ୍କର ଏକ ଖୁସି କାର୍ଯ୍ୟ ମଧ୍ୟ ହେବ। ଆପଣଙ୍କୁ ଫ୍ୟୁଚର ରିଲେଟେଡ଼ କିମ୍ବା ଆପଣଙ୍କର ପ୍ୟାଟର୍ନାଲ ପ୍ରପର୍ଟି କିମ୍ବା କୌଣସି ଡିସ୍ପ୍ୟୁଟ୍ରେ ଥିଲେ ସେଥିରୁ ବାହାରିବା, ପ୍ରମୋସନ୍, ଏସବୁ ଦିଗରେ ଆପଣଙ୍କର ଆଜି ଭଲ ରହିବ। ଆପଣଙ୍କୁ କିଛି ତୀର୍ଥ ଭ୍ରମଣ କରିକି ଯିବା କିମ୍ବା ବୁଲାବୁଲି କରିବା, ଏସବୁ କାମକୁ ନେଇକି ଯଦି ଅଛନ୍ତି, ଆଜି ଏ କାମ କରିନିଅନ୍ତୁ ଆଉ ସୁରୁଖୁରୁରେ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Fool card, Knight of Swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବ୍ୟକ୍ତିର ମନରେ ଦୁଃଖ ଦେବା ଆଉ ତା'ର ହାର୍ଟକୁ, ହୃଦୟରେ ଦୁଃଖ ଦେବା, ଆର ବହୁତ ଡିଫରେନ୍ସ ଅଛି। ମନରେ ତ ଇଜିଲି ଦେଇ ହେଇଯିବ, କିନ୍ତୁ ହୃଦୟ ଭିତରେ ଦୁଃଖ ଦେଲେ ଏଇଟା ବହୁତ କଷ୍ଟ ହେଇଥାଏ। ଇଏ ଏକ ପ୍ରକାର ପାପ ବି ମଧ୍ୟ କୁହାଯାଇଥାଏ। କାହାକୁ ବ୍ୟବହାର, କଥାବାର୍ତ୍ତା ଏଭଳି କରନା ଯାହାର କି ହୃଦୟରେ କଷ୍ଟ ଆସିବ। ଆପଣ ଏଇସବୁ ଜିନିଷରେ ଯଦି କାହାକୁ ଅଛି, ବେଳେବେଳେ ଅପ୍ରିୟ ସତ କଥା କୁହାଯାଇନଥାଏ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, Three of Pentacles, King of Pentacles। ଆଜି ଆପଣଙ୍କ ପାଇଁ ବହୁତ ସବୁ ପେଣ୍ଟାକ୍ଲିସ୍ କାର୍ଡ଼, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ସ୍ନେହ ବି ମିଳିବ, ବହୁତ ବଢ଼ିଆ ଖାଦ୍ୟ ବି ମିଳିବ, ଲୋକ ସମ୍ପର୍କ ଭଲ ରହିବ, କୋଅପରେସନ୍ ମିଳିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର କଥାର ଆଜି ବହୁତ ମୂଲ୍ୟ ଅଛି। ଏନର୍ଜେଟିକ୍ ରହିବେ। ଅଫିସରେ ହାୟର ଅଥରିଟି ମଧ୍ୟ ଆପଣଙ୍କର କାମକୁ କିଛି ପ୍ରଶଂସା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆଜି କିଛି ସ୍ପେଶାଲ ଆପଣଙ୍କୁ ଟ୍ରିଟ୍ ମିଳିବ, କିଛି ଉପହାର ବି ମିଳିପାରେ। ଖାଦ୍ୟକୁ ନେଇକି ବି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଟକି ଯାଇଥିଲା, ଆକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଆପଣ ଯଦି କିଛି ନ୍ୟାୟ ଚାହୁଁଛନ୍ତି, ସେଥିପାଇଁକି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ଖର୍ଚ୍ଚ ଅଛି ଆଜି, ଲସ୍ ଅଛି। ଏକ ଆପଣ ଆଜି ଏକ ସ୍ୱପ୍ନକୁ ଆଜି ଆନାଲିସିସ୍ କରିବେ। ସ୍ୱପ୍ନ ଆଜି ବହୁତ କିଛି ଦେଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଆପଣ ଭଲ ଭାବରେ ପଚାରି ବୁଝିକି ଯାତ୍ରା କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ ବି କରିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଛି ଲସ୍ ବି ହେଇପାରେ, ହଜି ଯାଇପାରେ। କୌଣସି ଦିଗରୁ ଆପଣଙ୍କୁ ଆଜି କେହି ବିରକ୍ତ କରିବେ। ଆପଣ ମିଟିଂ, ଡିସ୍କସନ୍ କିମ୍ବା କିଛି ଡିଲ୍ କରିବାର ଅଛି, ଦେଖିକି କରନ୍ତୁ। ଆଜି ଫାଇନାନ୍ସିଆଲ ଡିଲ୍ ନ କରିବା ବହୁତ ଭଲ ରହିବ, କିନ୍ତୁ କିଣାକିଣି ଆଜି ବାଧ୍ୟ ହେବେ କରିବା ପାଇଁକି। ଘରର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଖାଦ୍ୟ କଷ୍ଟ ଅଛି। ଯଦି ବି ଆପଣଙ୍କର କିଛି ପାଦରେ କଷ୍ଟ ଲାଗୁଛି କିମ୍ବା ଆପଣଙ୍କର ଆଜି ଜୋତା ଚୋରି ହେବାର ବି ଚାନ୍ସ ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେବେ। ଯେତିକି ପାରିବେ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଇଏ ଆପଣଙ୍କ ପାଇଁକି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବେଲପତ୍ର, 5ଟି ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।